ଅନ୍ୟ ଝିଅଙ୍କ ସହ ଗପୁଛି, ଅନ୍ୟ ଝିଅ ସହ ସମ୍ପର୍କ ରଖୁଛି। ମୁଁ ବାରଣ କରିବାରୁ ମୋତେ ଘରୁ ବାହାର କରିଦେଲା। ମୋ ଶାଶୁଘରେ ମୋତେ ସମସ୍ତେ ନିର୍ଯାତନା ଦେଲେ। ମୋ ପୁଅ ସହ ମୋତେ ଘରୁ ବାହାର କରିଦେଲେ। ଟିକେ ଟିକେ କଥାରେ ମୋ ସ୍ୱାମୀ କହୁଛି ମୋତେ ଛାଡ଼ପତ୍ର ଦେବ। ମୁଁ ମୋର ଏ ଛୋଟ ପୁଅକୁ ନେଇ କୁଆଡ଼େ ଯିବି, କ'ଣ କରିବି? ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିବି, ତମ୍ବୁ ତଳେ ବସିବି। ମୋ ସ୍ୱାମୀକୁ ଅପେକ୍ଷା କରି ମୁଁ ଏଇଠି ଏମିତି ବସି ରହିଥିବି। ତାଙ୍କୁ ଅପେକ୍ଷା କରି ତାଙ୍କ ଦୁଆର ବାହାରେ ଜଗିକି ରହିବି। ହଁ ଆଜ୍ଞା, ଗଞ୍ଜାମ ପରେ ଏବେ ବାଲେଶ୍ୱର। ଗଞ୍ଜାମର ଦୀପିକାଙ୍କ ପରେ ଏବେ ବାଲେଶ୍ୱରର ସୁମତି। ନ୍ୟାୟ ପାଇବା ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି ସୁମତି।
16 ବର୍ଷ ହେଲା ବାହାଘର ହେଇଛି। ଏଠି ମୁଁ ବସିଛି ନ୍ୟାୟ ପାଇଁ। ଶାଶୁଘର ଟର୍ଚର କରୁଥିଲେ, ସେଇଥିପାଇଁ ବସିଛି ମୋ ସ୍ୱାମୀ ପାଖରେ ରହିବା ପାଇଁ। ସ୍ୱାମୀ ତ ଆଜି ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ବସିଲା ପାଖରୁ ଶାଶୁଘର ଲୋକ ବସିଥିଲେ, ସିଏ କହୁଛନ୍ତି ଆମେ ଚିହ୍ନିନେ ଜାଣିନେ, ଆଉ ଚିହ୍ନେ ଜାଣେ, ଏଠି କାହିଁକି ଏଠି ବସିଛି, ଲୋକ ଘର ନ ବସି ଏଠି କ'ଣ ପାଇଁ ବସିଛି? ମୁଁ ନୀତିନୀତିର ବାହା ହେଇଛି। ମୋ ବାପା ଡିମେଟ୍ ଦେଇକି ବାହାଘର କରିଛନ୍ତି। ଆଉ 2006ର ମୋର ବାହାଘର ହେଇଥିଲା ଆଙ୍କ ସହିତ, ଘର ବି ବାହାଘର ହେଇଛି। ମୁଁ 16 ତାରିଖ ଦିନ ପାଖରୁ ବସିଛି, ଏତେ ପର୍ଯ୍ୟନ୍ତ ତ କିଛି ନ୍ୟାୟ ବି ମିଳୁନି। ଆଉ ବସିଛି, ମୋ ସ୍ୱାମୀ ବି ଏତେ ପର୍ଯ୍ୟନ୍ତ ଆସି ବି ନାହାନ୍ତି ଏଠିକି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଜାନୁଗଞ୍ଜ ଶ୍ରୀକୃଷ୍ଣପୁର ଅଞ୍ଚଳର ବୋହୂ ସୁମତି ବେହେରା ଶାଶୁଘର ଆଗରେ ପୁଅକୁ ଧରି ନିଜର ନ୍ୟାୟ ପାଇବା ଆଶାରେ ତମ୍ବୁ ତଳେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୀଳଗିରି ବାଉଁଶ ବାଣିଆ ଅଞ୍ଚଳର ସୁମତି ବେହେରା ରେମୁଣା ଜାନୁଗଞ୍ଜ ଶ୍ରୀକୃଷ୍ଣପୁରରେ ରହିଥିବା ଗୁରା ବେହେରାଙ୍କୁ ଗତ 2006 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବିବାହର କିଛି ମାସ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ପାଇଁ କଳହ ସୃଷ୍ଟି ହୋଇଥିଲା। ସେହି ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ପରିମାଣରେ ବଢ଼ିଗଲା ଯେ ମହିଳା ଜଣକ ନିକଟସ୍ଥ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେଠାରେ କୌଣସି ସୁଫଳ ନ ମିଳିବାରୁ ସୁମତି ନିଜ ଘର ନିକଟସ୍ଥ ନୀଳଗିରି ଥାନାରେ ଶାଶୁଘର ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ପର ମୁହୂର୍ତ୍ତରେ ସ୍ୱାମୀ ଗୁରା ବେହେରା ଓ ତାଙ୍କ ପରିବାର ଲୋକେ କୋର୍ଟର ଦ୍ୱାରସ୍ଥ ହୋଇ ଜାମିନରେ ଆସିଥିଲେ। କିନ୍ତୁ ଏ ଘଟଣାଟି ଏକ ମାସ ବିତି ଯାଇଥିଲେ ମଧ୍ୟ ସୁମତି ଏଯାଏଁ ତମ୍ବୁ ତଳେ ଥଣ୍ଡା କାକରରେ କୁନି ପୁଅକୁ ଧରି ବସି ରହିଛନ୍ତି। କିନ୍ତୁ ସେପଟେ ଗୁରା ବେହେରା ସୁମତିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି କି ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ଉପରେ ସନ୍ଦେହ କରୁଥିଲେ, କାହା ସହ କଥା ବି କରେଇ ଦେଉନଥିଲେ। ଏମିତିକି ଯଦି ସେ ସୁମତିଙ୍କ ମା ସହ ବି କଥା ହୁଅନ୍ତି, ତେବେ ସେଥିରେ ବି ସୁମତି ସନ୍ଦେହ କରି ତାଙ୍କ ସ୍ୱାମୀକୁ ଗାଳି କରନ୍ତି ଆଉ ଟିକେ ଟିକେ କଥାରେ ଜୀବନ ହାରିବେ ବୋଲି କୁହନ୍ତି। ଆଉ ଶେଷରେ ସହି ସହି ଅସହ୍ୟ ହେବା ପରେ ଏବେ ତାଙ୍କ ସ୍ୱାମୀ କହୁଛନ୍ତି, କୌଣସି ପରିସ୍ଥିତିରେ ତାଙ୍କ ସ୍ତ୍ରୀକୁ ନିଜ ପାଖରେ ରଖିବେ ନାହିଁ।
ସିଏ ଯେଉଁ ବସିଛି ବର୍ତ୍ତମାନ, ତାକୁ ବସିବା କଥା। ସିଏ ନୀଳଗିରି ଥାନାରେ ଗୋଟେ ଆମ ନାଁରେ ଗୋଟେ କେସ୍ କରିଥିଲା। ନୀଳଗିରି ଥାନାରେ କେସ୍ କରିବାକୁ ନୀଳଗିରି ବର୍ତ୍ତମାନ SDJM କୋର୍ଟରେ ଆମ ନାଁର କେସ୍ଟି ଅଛି। ସେ କେସ୍ଟା ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି। ଏଇ ଯେଉଁ ଘରେ ବସିବା କଥା, ତା ପୂର୍ବରୁ 2 ତାରିଖ ଦିନ ସେ ଆସିକି ଇଣ୍ଡଷ୍ଟ୍ରିଆଲ ଥାନାରେ ଜଣାଇଥିଲା। ଇଣ୍ଡଷ୍ଟ୍ରିଆଲ ଥାନାରେ ଯେତେବେଳେ ତାକୁ କହିଲେ ଯେ ତମେ ବର୍ତ୍ତମାନ କେସ୍ କରିଛ, ବାହାରେ ବସିପାରିବନି, ଯେଉଁ କଥା କହିଲେ, ସେ ଜିଦ୍ କରି କହିଲା ଯେ ମୁଁ ବସିମି। ବସି ଯେତେବେଳେ କହିଲା, ତାପରେ ଇଣ୍ଡଷ୍ଟ୍ରିଆଲ ଥାନା ତାକୁ କହିଲା, ଠିକ୍ ଅଛି, ଆମେ ଦୁଇ ଜଣ ଷ୍ଟାଫ୍ ଦେବୁ, ଯାଇକି ଦେଖିବେ, ଆଉ କ'ଣ କରିବା। ଆଉ ସେ କାରି ତାକୁ ବସିବା ପାଇଁ କେହି ମାନେ ଇଏ କରିନାହାନ୍ତି। ଆମେ ତାକୁ ମନା କରିଥିଲୁ ବସିବା କଥା। ଇଣ୍ଡଷ୍ଟ୍ରିଆଲ ଥାନାରେ ବି ବସିତେ ମନା କରିଥିଲେ ବସିବା କଥା। ତାପରେ ସିଏ ତା ଜିଦ୍ ଧରିକି ଆସିକି ବସିଛି। ଏଠି ବସିବା ପରେ ସେ କିଛି ମାନେ ଖରାପ ଲୋକମାନଙ୍କ ସଂସ୍ପର୍ଶରେ ଆସିକି ସେମାନେ ତାକୁ ଉସ୍କଉଛନ୍ତି, ଇଏ ତାର ବସିଛି ଆଉ।
ବାଲେଶ୍ୱର ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।